ଏ ଘର ପାଇଁ କିଏ ବେଶୀ ଡେଞ୍ଜରିୟସ୍? ସିଏ ଯିଏ ମୋ ବେବି, ମୋ ୱାଇଫ୍, ମୋ ଫ୍ୟାମିଲିକୁ ନଷ୍ଟ କରିବା ପାଇଁ ଚାହୁଁଛି ସିଏ, ନା ଯିଏ ଜଣେ ମିଛେଇ, ଧୋକେବାଜ, ଜଣେ କ୍ରିମିନାଲର ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ସିଏ? କୁହ। ଚିକି, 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 ଆଖି ଖୋଲ। ଚିକି, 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 ଆଖି ଖୋଲ। ନନ୍ଦୁ, ନନ୍ଦୁ, ଚିକିଙ୍କର କ'ଣ ହେଇଛି? ଚିକି, ଚିକି, ଆଖି ଖୋଲ। ଚିକି, ନନ୍ଦୁ, ନନ୍ଦୁ, ଚିକିଙ୍କର କ'ଣ ହେଇଛି? ଚିକି।
ଏବେ ଯାଏଁ ତ ସବୁ ଠିକ୍ ଅଛି, ଆଉ ଆଗକୁ ବହୁତ କିଛି ବଦଳିବାକୁ ଯାଉଛି। ତମକୁ ହିଁ ତାର ସାଥ ଦେବାକୁ ହିଁ ହେବ। ଯେଉଁ ସଙ୍କଟ ତା ଉପରକୁ ଆସିଛି, ତମକୁ ମିଶିକି ତାର ସାମ୍ନା କରିବାକୁ ହେବ। ନା ତୋର ନା ତୋ ସନ୍ତାନର କିଏ ବି କିଛି କ୍ଷତି କରିପାରିବେନି ଚିକି।
ଚିକି, ଦେଖ, ଏବେ ମୁଁ ତମକୁ ଯାହା ବି କହିଲି ସେ ହିଁ କରିବାକୁ ପଡ଼ିବ।
ହେଲେ କେମିତି ଇଂଲିଶ ମିଡ଼ିୟମ? କେମିତି କାହା ଇମୋସନ୍ ସହିତ ମୁଁ ଖେଳିପାରିବି? କେମିତି ପରିବାର ଲୋକଙ୍କ ଘୃଣାକୁ ମୁଁ ସହିପାରିବି?
ଆମ ପାର୍ଟନର ପାଇଁ ଆଉ ଅସଲି ଅପରାଧୀକୁ ଧରିବା ପାଇଁ ଆମକୁ ଏକ ହେଇକି କାମ କରିବାକୁ ପଡ଼ିବ। ଏବେଠୁ ସେ ରୁହିର କ୍ଲାଇମାକ୍ସ ଡ୍ରାମା ଷ୍ଟାର୍ଟ ହେବ। I know, I know, ଚିକିଙ୍କୁ ମାରିବା ପାଇଁ ତମେ ସେ ନକଲି ପୋଲିସକୁ ଡାକିଥିଲ। ଆଉ ମୁଁ ଏ କଥା ବି ଜାଣିଛି, ସେମାନେ ମୋ ଚିକିଙ୍କୁ କେବଳ ତମ କଥା ପାଇଁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏବେ କୁହ ରୁହି, ଏ ଘର ପାଇଁ କିଏ ବେଶୀ ଡେଞ୍ଜରିୟସ୍? ସିଏ ଯିଏ ମୋ ବେବି, ମୋ ୱାଇଫ୍, ମୋ ଫ୍ୟାମିଲିକୁ ନଷ୍ଟ କରିବା ପାଇଁ ଚାହୁଁଛି ସିଏ, ନା ଯିଏ ଜଣେ ମିଛେଇ, ଧୋକେବାଜ, ଜଣେ କ୍ରିମିନାଲର ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ସିଏ? କୁହ।
ଆଚ୍ଛା, ଏମିତି କରିକି ତମେ ବହୁତ ବଡ଼ ହିରୋ ସାଜୁଛ। ଆରେ, ପରିବାର ଲୋକଙ୍କୁ ବି ତମେ ଧୋକା ଦେଇଛ। ଏବେ ନା ସମସ୍ତଙ୍କ ସାମ୍ନାରେ ତମ ପୋଲ ଖୋଲୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।